ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ତ ୱାର୍ଲଡ଼ କପ୍ରେ ଆମ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରୁଅଛି। ତ ଯେପରି ଭାବରେ ଭାରତ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳି ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଥିଲା, ଆଉ ଗତକାଲି ହେଇଥିବା ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ କି ପୁଣି ଥରେ ଭାରତ ବିଜୟ ଲାଭ କରିସାରିଛି। ତ କ'ଣ ରହିଥିଲା ମ୍ୟାଚ୍ର ହାଲଚାଲ, ଏହି ଭିଡ଼ିଓରେ ଆମେ ଜାଣିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଟସ୍ ହେଲା, ଯେଉଁଥିରେ ଟସ୍ ଜିତି ଭାରତୀୟ କପ୍ତାନ ରୋହିତ ଶର୍ମା ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଉଥିଲେ। ଆଉ ପ୍ରଥମେ ଭାରତୀୟ ତରଫରୁ କେଏଲ୍ ରାହୁଲ କେବଳ 12 ବଲ୍ ଖେଳି 9 ରନ୍ କରି ଆଉଟ୍ ହେଇଯାଇଥିଲେ। କିନ୍ତୁ ରୋହିତ ଶର୍ମା ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କାରଣ ଗତ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷରେ ସେ 39 ବଲ୍ରେ 53 ରନ୍ କରିଥିଲେ। ଆଉ ଏହି ମ୍ୟାଚ୍ରେ ଭାରତ ତରଫରୁ ବିରାଟ କୋହଲି, ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ 50-50 ରନ୍ ତିନି ଜଣ ପ୍ଲେୟର କରିଥିଲେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ବିରାଟ କୋହଲି, ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଟୋଟାଲ ସ୍କୋର ମଧ୍ୟ। ତ ଏହିପରି ଭାବରେ ଭାରତ କେବଳ ଦୁଇଟି ୱିକେଟ୍ ହରାଇ 20 ଓଭରରେ 179 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାକି ଗୋଟିଏ ବହୁତ ଭଲ ସ୍କୋର। ଆଉ ସେହି ରନ୍କୁ ସଂଗ୍ରହ କରିବା ପାଇଁ, ଅର୍ଥାତ୍ 180 ରନ୍କୁ 20 ଓଭରରେ ସଂଗ୍ରହ କରିବା ପାଇଁ ନେଦରଲ୍ୟାଣ୍ଡ ତରଫରୁ ପ୍ଲେୟରମାନେ ଚେଷ୍ଟା ତ ଭଲ କରିଥିଲେ, କିନ୍ତୁ ତାଙ୍କ ତରଫରୁ କେବଳ ଟିମ୍ ପ୍ରିଙ୍ଗଲ ଆଉ କୋଲିନ୍ ଏବଂ ମ୍ୟାକ୍ସ କେବଳ ଭଲ ରନ୍ କରିଥିଲେ, ଯେପରି ଭାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଠିକ୍ସେ ପରଫର୍ମ କରିପାରିନଥିଲେ। ସେଥିପାଇଁ କେବଳ 9ଟି ୱିକେଟ୍ ହରେଇ 20 ଓଭରରେ 123 ରନ୍ କରିଥିଲା ନେଦରଲ୍ୟାଣ୍ଡ। ସେଥିପାଇଁ ଭାରତ ଏହି ମ୍ୟାଚ୍କୁ 56 ରନ୍ ଦ୍ୱାରା ଜିତିଗଲା ଆଉ ନେଦରଲ୍ୟାଣ୍ଡ ଏହି ମ୍ୟାଚ୍ରେ ହାରିଗଲା। ତ ନିଶ୍ଚୟ ଆପଣ ଯଦି ଭାରତୀୟ ଦର୍ଶକ, କ୍ରିକେଟ ପ୍ରେମୀ, ତାହେଲେ ନିଶ୍ଚୟ ଖୁସି ଥିବେ ଯେ ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଗଲା। ତ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଆଉ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ଜିତି ସାରିଛି। ତ ଆପଣମାନେ ନିଶ୍ଚୟ ଖୁସି ଥିବେ, କାରଣ ଭାରତ ଦୁଇଟି ମ୍ୟାଚ୍ ଲଗାତାର ଜିତି ସାରିଛି। ଏଥିରେ ଆପଣଙ୍କର ଓପିନିଅନ୍ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭାରତ ଯେହେତୁ ଦୁଇଟି ମ୍ୟାଚ୍ ଲଗାତାର ଜିତି ସାରିଛି, ଆପଣ ଖୁସି ଥିବେ ନିଶ୍ଚୟ। ତେଣୁକରି ନିଜର ଓପିନିଅନ୍ ଦେବେ ଯେ ଭାରତ ଦୁଇଟି ମ୍ୟାଚ୍ ଜିତି ସାରିଛି, ତ ଆପଣଙ୍କୁ କ'ଣ ଲାଗୁଛି ଭାରତ ପାଇଁ, କ'ଣ ସେ ତୃତୀୟ ମ୍ୟାଚ୍ ମଧ୍ୟ ଜିତିପାରିବ ନା ନାହିଁ? ନିଶ୍ଚୟ କମେଣ୍ଟ ସେକ୍ସନରେ ନିଜର ଓପିନିଅନ୍ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ନୂଆ ଚ୍ୟାନେଲଟା, ସେଥିପାଇଁ ଚ୍ୟାନେଲକୁ ସାଙ୍ଗସାଥି ସହ ସେୟାର କରିବେ ଆଉ ତାଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କ୍ରିକେଟ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ କ୍ରିକେଟ ସମ୍ବନ୍ଧୀୟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।